ପ୍ରସ୍ତାବ ଆସିଲାଣି।
ବୁବୁନି।
ବାହାଘର କରିଦବା ଭାଇ।
କି ଖୁସି!
କଣ?
ପୁରା ମଡର୍ନ ମା।
ପୁରା ମଡର୍ନ ମା, ହଁ।
ବୟସ ହେଲାଣି କେତେ? କରିବନି?
ସେଇଲୋ।
କୋଉଟା ଲୋ?
ଏଇନା ଗୋଟେ ରୁଟି ଖାଇଥାନ୍ତି ନା ଏକୁଟିଆ।
ଆଇ ଅଜା କୋଉଠି ଚୁଡା।
ତାପରେ ଏଇ ଯୋଉ ଗୋଟେ ଶୁଆ ଗୋଟେ
ଗୋଟେ ଶୁଆ ଗୋଟେ ଶାରୀ। ନାନୀ, କଷା ଖାଇବେ ନା ଝୋଳ?
କଷା, କଷା।
କଷା ଆଗ ଖିଆ ହବ। ହଁ, ଠିକ।
ଲାଗି ପଡିଛନ୍ତି।
ପଡିଲା। ଆଉ ଟିକେ ପରେ ଆପଣମାନଙ୍କୁ ପୁରା କଷା କାଢିକି ସାନନାନୀକି ଆଗ ଦିଆହବ। ସାନନାନୀ ଖାଇସାରିଲା ପରେ। ଆଉ ସିଝିନି, ସିଝି ନେଇ।
ନା, ସିଝି ଯାଇଛି। ଏଇ ତୁ ଆଉ ଗୋଟେ ଦେଲି ତାକୁ ଯୋଉ ଇଏଟା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରାତି ପାହି ସକାଳ ହେଇଗଲାଣି। ଆଉ ଏଇ ଲୁଇ, ମାନେ ଆପଣମାନଙ୍କର ଲୁଇ ଗାଧେଇ ପାଧେଇ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି। ଆଉ ଝିଅ ତ ଏବେ ଶୋଇଛି। ଯିବା ତଳକୁ। ଆଜି କ'ଣ କ'ଣ ସବୁ ହେଉଛି, ସାନନାନୀ ଅଛନ୍ତି। ଆଜି ଆଇଁଷ ଫାଇଁଷ ଟିକେ ହବ କି କ'ଣ ଲାଗୁଛି। ଆମ ଆଜି ଶାଢ଼ୀ ପିନ୍ଧିଛି। ଆଉ ଚାଲନ୍ତୁ ଯିବା। ତଳେ ମମି, ସାନନାନୀ, ସୁଲୁ କ'ଣ କରୁଛନ୍ତି, ମୁଁ ଝିଅକୁ ନେଇକି ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲାଡୁଲକୁ ଦେଖିବା ପାଇଁ ଆଜି ମା ଆସିଛନ୍ତି। ମା ଦେଖିଲେ। ଆଉ ଏଇନା ତ ଆମର ସକାଳ ହେଇଗଲାଣି।
ପଖାଳ ଖାଇବେ।
ସକାଳ ନା 10ଟା?
ସକାଳ 10ଟା, ହଁ। ସକାଳ ବ୍ରେକଫାଷ୍ଟ ଟାଇମ୍ ଆମର ହେଇଗଲାଣି। ଆଉ ଯେହେତୁ ସାନନାନୀ ଆଜି କହିଲେ ପଖାଳ ଖାଇବେ ବୋଲି, ମୁଁ ଆଉ କେମିତି ରୁଟିଟା ଖାଇପାରିବି? ମୁଁ ଆଉ ପେଟକୁ ଗଲାନି। ସେଥିପାଇଁ ମନ ହେଲା ପଖାଳ ଖାଇବାକୁ। ଆଜି ଆମର ପଖାଳ ହେଇଛି।
ପଖାଳରେ ପଡିଛି।
ଆଉ ପଖାଳ, ଭଜା, ଚକଟା ଚୁକଟି। ମୋର ଏଟା ବିନା ଲଙ୍କା ବାଲା, ସାନନାନୀଙ୍କର ଲଙ୍କା। ମତେ କଣ ଅଧିକ ଦେଇ ଦେଇଛନ୍ତି ସାନନାନୀ?
ନା ନା, ଖା। ମୋର ଲଙ୍କା ବାଲା, ମୁଁ ଟିକେ ପାଣି ଫାଣି କରି ଖାଏ।
ତାର ଆମର ପଖାଳ ହେଇଯାଇଛି। ଆଉ କୋଉମାନେ ମୋ ଭଳିଆ ପଖାଳକୁ ଦେଖିଲେ ରହିପାରନ୍ତିନି, କମେଣ୍ଟରେ କହିବେ।
ରହିପାରନ୍ତିନି।
ଆଉ ମୋ ମା ବହୁତ ସ୍ମାର୍ଟ।
ଖା ଦିଟା ପଖାଳ। ପୁରା ମଡର୍ନ ମା।
ପୁରା ମଡର୍ନ ମା, ହଁ।
ବୟସ ହେଲାଣି କେତେ?
ମତେ ଗେଲ କରିବନି?
ହେଇଲୋ। ଆଉ ଜଣକୁ ଗେଲ କଲେ ଆଉ।
ଆଗ ପଟିଆ ତମେ ପଛରେ ଆଇଲା।
ନୂଆ ଆସିଛି ଆଉ।
ଆଉ ଇଏ ତ ଆଗରୁ ନୂଆ ହେଇଛି, ଏବେ ତମେ କଣ ମୂଳରୁ ରହିଛ?
ଆମେ ତ ଛୁଆ ବେଳୁ ଗେଲ ହେଇକି ଆସିଛୁ।
ଆରେ, ପଖାଳ ଖାଉଛ, ପଖାଳ କେମିତିଆ ଲାଗୁଛି? ଭଜା, ପଖାଳ, ଚକଟା କେମିତି ଲାଗୁଛି କୁହ?
ମୁଁ କହିବାକୁ ଭୁଲି ଯାଇଛୁ। ଖାଦ୍ୟ ସାରିଲିଣି, ବଢିଆ ଲାଗୁଛି ମମି, ନା?
ଭଲ ଲାଗୁଛି?
ସେ ଭଜା ଭୁଜି ତ ଅଲଗା, ପଖାଳଟା ଏତେ
ପଖାଳଟା ବଢିଆ ବାସ୍ନା ହଉଛି ପୁରା।
ପୁରା ମସ୍ତ ଆଁ?
ମୁଁ ଏମିତି ବସିକି ଖାଉଛି।
ଚକା ପକେଇକି। ତୁ ଆଜି ପ୍ରଥମ ଖାଉଛୁ ସକାଳୁ ପଖାଳ ଟିକେ, ନା? ଖା, କିଛି ନାହିଁ।
କୋଉଟା ଲୋ?
ଏଇନା ଗୋଟେ ରୁଟି ଖାଇଥାନ୍ତି ନା ଏକୁଟିଆ।
ଆଇ ଅଜା କୋଉଠି ଚୁଡା।
ତାପରେ ଏଇ ଯୋଉ ସାଙ୍ଗରେ ବହୁତ ଦିନ ପରେ ଚକଟା ଖାଇଲା।
ଚକଟାଟା ଚକଟା ଖାଇଲି।
ଖାଲି ଟିକେ ଲଙ୍କାଟା ଖାଉନି, ଆଉ ଲଙ୍କା ଖାଇଲେ ଆଉ ଟିକେ ଟେଷ୍ଟି ଲାଗିବ।
ଖାଇବ ଧୀରେ ଧୀରେ ସବୁ ଆଉ।
ବଢିଆ ଲାଗିବ।
ହଉ ହଉ, ଖାଅ। ତମେ ଖାଇସାରିଲେ ମୁଁ ଖାଇବି ଆଉ, ମୋର ବି ଲୋଭ ହେଲାଣି।
ଏଇଠି ସୁଡୁଲୁ ତାଉଲ ତା ତା ତା।
ହଁ, ମାଇକି ମାଇକି ନା, ଥାଉ ଥାଉ କହିଦେଲେ ବୋଲି ହବନି। ମାଇକି ଜର ଦେବି ଦେବି ଦେବି, ଜର ଜର ଦେବି।
ଦେଖିଆ। ଇଏ ମାଲୋ, ହଉ ହଉ। ସୁଡୁଲୁ ଏଇଠି ବାପାଙ୍କଠୁ ମୁଗ ମିକ୍ସଚର ଖାଇବ ବୋଲି ଲାଞ୍ଚ ଦିଆହଉଛି, ଜୁହାର ହବ।
ଗୋଟେ ମିକ୍ସଚର ମୁଗ ନନା।
ମୁଗ ପାଇଁ କେତେ ମୁଣ୍ଡିଆ ମାରି ସାରିଲାଣି ସେ ସୁଡୁଲୁ।
ଆରେ, ଖୁସି ହେଇଯା ଟିକେ, ଖୁସି ହେଇଯା।
ଖୁସି ଖୁସି ଟିକେ ସୁଡୁଲ। ମମି, କଣ ଆଜି ଏଇଭଳିଆ ସବୁ ଆଳୁ କଟା ହେଲାଣି? ଆଜି କଣ?
ଚିକେନ, ଚିକେନ।
ଆଜି ଆଇଁଷ ଫାଇଁଷ ତାହେଲେ ହବ, ଚିକେନ ହବ, ଆସିଲାଣି।
ବିବେକ ବାବୁର ପସନ୍ଦ ନା ସେ।
ଆଳୁ।
ଯେହେତୁ ଅନ୍ୟ ବାରରେ ଆସିପାରୁନି, ଶନିବାରଟା ଆସୁଛି। ଆମେ ତ ଶନିବାରରେ ଖାଉଛେ, ରବିବାର ଖାଉନାହାନ୍ତି ବୋଲି। ଆଉ ତେଣୁ ଚିକେନ ଟିକେ ହବ, ତାର ଚିକେନଟା ବି ପସନ୍ଦ।
ବିବେକଙ୍କ ପାଇଁ ଆଜି ଯିବେ।
ଆଉ ସାନନାନୀ ବି ଆସିଛି, ସାନନାନୀ ପସନ୍ଦ।
ତାହେଲେ ଆଜି ଆମର ଚିକେନ ତରକାରୀଟା ହବ। ତା ପୂର୍ବରୁ କଷା ଟିକେ ଆଜି କଢା ହବ।
ଆଜି ଟିକେ କଷା।
ଆସିଲାଣି ଆମ ଚିକେନ ମମି?
ନା, ବାବା ଯାଇଛନ୍ତି ଏଇନା, ସ୍କୁଲରୁ ଆସିଲେ ନା, ଯାଇଛନ୍ତି ଆଣିବେ।
ଆଣିବେ ଆଉ।
ମସଲା ସଜାଡ଼ି ଦିଏ। ତମ ତରକାରୀ ଆଜି କିଏ କରିବ?
ମୁଁ କରିବି। ନା ନା ନା, ମୁଁ କରିବି ଆଜି ତରକାରୀ। ସାନନାନୀ ଆଜି ମୋ ହାତ ରନ୍ଧା ଚିକେନ ତରକାରୀ ଖାଇବେ। ସାନନାନୀ, କଷା ଖାଇବେ ନା ଝୋଳ?
କଷା, କଷା।
କଷା ଆଗ ଖିଆ ହବ। ହଁ, ଠିକ।
ଗାଧେଇକି ଆସିଛି ସାଙ୍ଗେ ସାଙ୍ଗେ, କିଛି ଲଗେଇ।
ତଥାପି ତ ସୁନ୍ଦର। ଆଉ ସାଙ୍ଗମାନେ, ଏଇନା ସାନନାନୀ ଆଉ ମୁଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ସାନନାନୀ ଚେଞ୍ଜ କରିଦେଲେଣି। ଆମେ ଟିକେ ସଜବାଜ ହେଇକି ରିଲ୍ସ ବନଉଥିଲୁ। ଡେଉଁଛି ମୋ ବାଁ ଆଖିରେ। ଯେଉଁମାନେ ଜାଣିନାହାନ୍ତି, ମୋର କ'ଣ ଇନଷ୍ଟା ଆଇଡି ଅଲିଭା ମିଶ୍ର, ସାନନାନୀଙ୍କର ନିବେଦିତା କର। ଆପଣମାନେ ଯାଇକି ଫଲୋ କରନ୍ତୁ, ନହେଲେ ଦେଖନ୍ତୁ ଆମ ମାନଙ୍କ ଭିଡ଼ିଓ। ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ସବୁ ସରିଲାଣି, ରିଲ୍ସ ବନା, ରୋଷେଇ କେତେ ବାଟ କୁଆଡ଼େ ଗଲାଣି?
ତ ଏବେ ଭିଡ଼ିଓ ଫିଡ଼ିଓ ବନେଇ ସାରିକି ଲୁଇ ମ୍ୟାଡ଼ାମ ପୁରା ଏବେ ୟମି ୟମି ଚିକେନ କଷାରେ ପୁରା ଲାଗି ପଡ଼ିଛନ୍ତି।
ଚିକେନଟା ପଡ଼ିଲା। ଆଉ ଟିକେ ପରେ ଆପଣମାନଙ୍କୁ ପୁରା କଷା କାଢିକି ସାନନାନୀକି ଆଗ ଦିଆହବ। ସାନନାନୀ ଖାଇସାରିଲା ପରେ ଯାଇକି ଯୋଉ କଥା ଘୋଡ଼େଇ ଦବା ୟାକୁ।
ହଁ।
ଆମର ଆଜି ଆସିଛି କେତେ କେଜି?
ଦେଢ଼।
1.5 KG chicken. ଏଇଠି ଆମେ ଘୋଡ଼େଇ ଦଉଛି। ୟାପରେ ମୁଁ ଆପଣଙ୍କୁ କଷା ଗଲା ବେଳକୁ ଦେଖେଇବି। ବିବେକ ବାବୁ ଆମର ପୁଣି ଆଜି ଗୋଟେ ବଢିଆ ଜିନିଷଟା କଣ କହୁଛନ୍ତି, ଆଣିଛନ୍ତି ସାନନାନୀଙ୍କ ପାଇଁ।
ଆଉ ପାଉଁଶ ହେଇକି ନୁହଁ ତ?
ଡଙ୍କରେ ନୁହଁ ତ? ପାଉଁଶ ବି କାଲି।
କୋଉ ଭଳିଆ ଜିନିଷଟା କୁହ।
କଣ ଆଣିଛୁ?
ଦେଖିଆ, ଖୋଲିବା ତାହେଲେ, ଖୋଲ।
ମୋ ପ୍ରିୟ।
ଦେଖିଆ।
ସେ ଡଙ୍କ ମଙ୍କ ହେଇଥିବ।
ତନ୍ନ ତନ୍ନ କରି ଖୋଜିବୁ। ଓ ଗୁପଚୁପ।
ଆହା, କାଲି ମୁଁ କହିଥିଲି ସନ୍ଧ୍ୟାବେଳେ ତାକୁ, ସତରେ ଆଣିକି ଆସିଛୁ ଲୋ ମୋ ପୁଅଟା।
ଦେଖିଆ ଦେଖିଆ, ଆଉ କଣ ଅଛି? ଖଟା ପାଣି, ଆଳୁ।
ଖଟା ପାଣି, ଆଳୁ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି କାଢି କୁଢି ଖାଇଦବା।
ଆଗ ପାଟିରେ ପକେଇଦବା, ତାପରେ ରୋଷେଇ ଯେତେବେଳେ ହବ।
ତାପରେ ମମି କୁଆଡେ ଗଲେ? କି ଲୋକ, ମମି ନାହାନ୍ତି।
ମମି ଛାତ ଉପରକୁ ଯାଇଛନ୍ତି।
ମମି କଥା ହଉଛ ନା?
ଲୁଗା ଆଣିବା ପାଇଁ।
ହଁ, ଆମର ଏଠି ଆଳୁ ଛାଣି ଦେଇଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ କହୁଛି ମାନେ ଏଇନାକା ବାପା କୁଆଡ଼େ ଯିବେ ବୋଲି କଣ ସବୁ ପ୍ୟାକିଂ କରୁଛନ୍ତି।
ବାପା ଟିକେ
ରସଗୋଲା କମ୍ ରସଗୋଲା। ବାପା ଏଇନା ଟିକେ ଗାଁକୁ ଯିବେ, ଆସିବେ, ତାପରେ ଆମେ ଖାଇବୁ ସବୁ ମିଶିକି। ଆଉ ଏଠି ଆମର ଭାତ ବସିଛି।
ବହୁତ ଲୋକ ଆସିବେ, ସେଥିପାଇଁ ବହୁତ ଭାତ।
ବହୁତ ଭାତ। ବୁବୁନି ଆସୁଛନ୍ତି।
ରୀତିନା।
ବୁବୁନି, ରୀତିନା, ବିବେକ। ବିବେକ ତ ଆଣିକି ଆଳୁ ଚପ।
ସେଇ ଖୁସିରେ ମୁଁ ମମିଙ୍କୁ ଗୋଟେ ଗୁପଚୁପ ଆଗ ଖୋଇ ଦଉଛି।
ଦୂର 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 ଦେ। ହଁ, ଏ ରୁହନ୍ତୁ ରୁହନ୍ତୁ ଦୂର। ହଁ।
ଖଟା ପାଣି ପୁରେଇନି।
ଖାଲି ହେଲା। ମମି ଆଜି ପୁରା ସକାଳୁ ବ୍ୟସ୍ତ ବ୍ୟସ୍ତ ଭିତରେ ପୁରା ଟାୟାର୍ଡ। ସାନାନୀ ଖାଇଲେ ନା ନାଇଁ ଆଉ କଣ?
ନା, ବାପାଙ୍କୁ ଦେଇଛି। ଖଟା ପାଣି ଦେବି।
ସାନାନୀଙ୍କ ହାତରେ। ହଁ, ନା, ମତେ ଖାଲି।
ତାର ବି ବିନା ଖଟା ପାଣି। ଆଉ ଏବେ ମୁଁ ଖାଇବି।
ବଢିଆ ଲାଗୁଛି।
ଭଲ ଲାଗୁଛି। ମୁଁ ଏଇନା ଆଳୁ ବୁଡେଇକି ଦେଖନ୍ତୁ।
ରୁହନ୍ତୁ ରୁହନ୍ତୁ। ଖଟା ପାଣି ବୁଡେଇ ଖାଇବେ।
ଖଟା ପାଣିରେ
ବୁଡେଇ ଟକ୍ କିନା ପାଟିରେ ପକେଇଦେବି।
ଏତେ ବଡ଼ ଆଳୁ।
ଗୁପଚୁପ ଖାଇଲେ ଆଟା ଖାଲି ବଡ଼ ହେଇବ।
ଯେତେ ବଡ଼ ଗୁପଚୁପ ହବ ଏକାଥରେ ବସିବ।
ଏଇଠି ଆମର ଚିକେନ କଷା ହେଇଯାଇଛି। ମମିଙ୍କି କହିଲି ଟିକେ ବାଢ଼ି ଦେବା ପାଇଁ। ଓହୋ ହୋ ହୋ, ଏଇଠି ସାନାନୀଙ୍କ ପାଇଁ ଚିକେନ କଷା ବଢ଼ା ହେଇଗଲା। ସାନାନୀ ଏବେ ଟିକେ ଯାଇଛନ୍ତି ଆମ ସ୍ୱର୍ଣ୍ଣ ଦେଇଙ୍କ ଘରକୁ, ତାଙ୍କ ହେପଟକୁ। ଆସନ୍ତୁ ଖାଇବେ। ଏବେ ପାଣି ଦେଇଦେବ ମମି। କଷାଟା କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟରେ କହିବେ। ଚିକେନ କଷାଟାକୁ ନେଇକି ସାନାନୀକି ଟେଷ୍ଟ କରେଇବା। ସାନାନୀ ଆସ। ଏବେ ସାନାନୀ ଅଳତା ପିନ୍ଧିକି ଆଇଲେ।
ଅଳତା ଗୋଡ଼ ଟିକେ ଦେଖେଇ।
ହଁ, ଏଇଠି ଅଳତା ସାନାନୀ ଲଗେଇଛନ୍ତି। ଲାଇଟ୍ ଲାଇଟ୍ କି ଆସନ୍ତୁ, ଲାଇଟ୍ କି। ହଁ, କେମିତି ଲାଗୁଛି କମେଣ୍ଟରେ କହିବେ। ସାନାନୀ, ଏବେ ବିବେକ ସମସ୍ତେ ଖାଇବେ ନା ସମସ୍ତେ। ରୀତିନା ଆସିଲେଣି।
ଆଗ କାହାକୁ ଦବା? ଆଗ ବିବି ନାନାକୁ ଦବା।
ହଁ, ଆଗ ବିବେକ। ଆଜି ମମି କହିଛନ୍ତି ସକାଳୁ ତାଙ୍କର ପ୍ରିୟ ବୋଲି ଚିକେନ ଆସିଛି। କେମିତି ଲାଗୁଛି? ମୁଁ କରିଛି ଯେ ଭଲ ଲାଗୁନି?
ସୁଡୁଲ ଖାଇଲା।
ଏଇ ସୁଡୁଲ ଖାଇଲା।
କେମିତି ଲାଗୁଛି? ୟମି। କେମିତି ଲାଗୁଛି? ୟମି କହିଦିଅ। ଏ ୟମି।
ଆଉ ସିଝିନି? ସିଝି ନେଇ।
ଆଉ କେମିତି?
ନା, ସିଝି ଯାଇଛି। ଏଇ ତୁ ଆଉ ଗୋଟେ ଦେଲି ତାକୁ, ଯୋଉ ଇଏଟା ସେଇଟା ପାଇଁ କହୁଛି, ଏଇଟା ଦେଖିଛି।
ଆଉ ଗୋଟେ ଖାଇବାର ପ୍ଲାନ୍।
ଦଉଛି ଦଉଛି। ସୁଡୁଲ ଆଉ
ତା କଣ୍ଟାରୁ ବାହାରି ମାଂସ ପୁରା।
ଆପଣ ଖାଇଦିଅନ୍ତୁ ସାନନାନୀ, ତାପରେ ବହୁତ।
ନା, ତତେ ଆଗ ଖଣ୍ଡେ ଦିଏ।
ମୁଁ ଖାଇବି ମସଲା ପା ଏତେ।
ଓ ହଉ।
ଟିକେ।
ରହ ରହ, ମସଲା ପୋଛିକି ଦେଇ ଦଉଛି।
ଟିକେ ଖାଇବୁ ନା?
ଆହା, ମୋ ହାତ ରନ୍ଧା ଚିକେନ କେତେ ଟେଷ୍ଟି।
ଲୁଣ ଫୁଣ ସବୁ ପୁରା ବଢିଆ ହେଇଛି। ମୋ ମୁହଁ ଦେଖାଉନି।
ତାକୁ ଦେ, ସେ ତାର ଯାଇ ଗୋଡ଼ ଧୋଇଲେଣି।
ମାଉସୀକୁ ତୁ ତଳେ ରଖ।
ଓହୋ। ତ ସାଙ୍ଗମାନେ, ଆପଣମାନଙ୍କର ପ୍ରିୟ ବୁବୁନି ଏବେ ଆସିଲେଣି। ଆଉ ଏଇଠି
ଦିଟା ଶୁଆ ଶାରୀ ଆଣିକି ଆସିଛି, ଗୋଟେ ଲାଡୁଲ, ଗୋଟେ ସୁଡୁଲ।
ବାବା।
ଆଉ ପୁଣି ସୁଡୁଲ ପାଇଁ ଦିଟା କାର।
ଏଇଠି ସୁଡୁଲ ପାଇଁ ଦିଟା କାର ଥୁଆ ହେଇଛି, ସୁଡୁଲ ଖେଳୁଛି।
କାର ଖେଳରେ ବ୍ୟସ୍ତ ରହିଗଲା।
ଆଉ ଆପଣମାନେ ବୁବୁନି କି ଏତେ ଭଲ ପାଇବା ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବୁବୁନି ପାଇଁ ପ୍ରସ୍ତାବ ଆସିଲେ।
ବୁବୁନି ହଁ, ନାଇଁ, ଏବେ ତାଙ୍କର ବୟସ ହେଇନି, ବହୁତ ସାନ ଅଛନ୍ତି।
ବାହାଘର କରିଦବା ଭାଇଟାର।
ଆଉ କିଛି ଦିନ ଯାଉ, ଆମେ ତାଙ୍କ ବାହାଘର ପାଇଁ ପ୍ରସ୍ତାବ ଆପଣମାନଙ୍କୁ ଦବୁ।
ରୀତିନା ମମି ଡାକୁଛନ୍ତି।
ଏଇଠି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି ଯେ ଏବେ ବୁବୁନିଙ୍କର ବାହାଘର ବୟସ ହେଇନି, ସେ ବହୁତ ଛୋଟ ଅଛନ୍ତି। ଚାକିରି ବାକିରି ଟିକେ ହଉ, ତାପରେ
ସେ ସେଟେଲ ହେଇଯାଆନ୍ତୁ, ତାପରେ ଆପଣ ମାନେ ପ୍ରସ୍ତାବ ଦେବେ। ଆଉ ବୁବୁନିଙ୍କର ସ୍ୱୟଂବର କରିବା ଆମ ବୁବୁନିଙ୍କର।
ଆମେ କହିବୁ। ବାସ୍ ବାସ୍।
ବଢିଆ ଦେଖାଯାଉଛନ୍ତି ରଖିଦେଲା ବେଳକୁ।
ବୁବୁନି ଏଇ ଦିଟା ଧରିକି ଆସିଛି, ମତେ ଦେଇ କହୁଛି କଣ ନା ଗୋଟେ ରାୟ ବାହାଦୁର, ଗୋଟେ ଲୁଇ ଭାଉଜ।
କୋଉଟା ୟା ଭିତରେ ବୁବୁନି ରାୟ ବାହାଦୁର ଆଉ କୋଉଟା ଲୁଇ ଭାଉଜ? ନାଲିଟା ରାୟ ବାହାଦୁର, ଏଇଟା ଲୁଇ ଭାଉଜ। ହଉ, ଏଇଟା ବୁବୁନିଙ୍କ କଥା ଠିକ ନା ଭୁଲ? ହଁ।
ଗୋଟେ ଶୁଆ ଗୋଟେ
ଗୋଟେ ଶୁଆ ଗୋଟେ ଶାରୀ।
ବଢିଆ ହେଇଛି।
ପୁରା ଗରମ ଗରମ ଭାତ, ଚିକେନ ତରକାରୀ, ବଢିଆ ଲାଗୁଛି।
କାକୁଡ଼ି ପାମ୍ପଡ଼।
କାକୁଡ଼ି, ପାମ୍ପଡ଼, ଡାଲି।
ଡାଲି। କାକୁଡ଼ିଟା କେମିତି ଲାଗୁଛି?
ଗୋଲ ଗୋଲ କଟା ହେଇଛି, ଟେଷ୍ଟ ଅଲଗା ହେଇଯାଇଛି।
କାକୁଡ଼ି କାକୁଡ଼ି ସବୁ ଜିନିଷର ସେପ୍ଟା ଅଲଗା ହେଇଗଲେ ଟେଷ୍ଟ ଅଲଗା ହେଇଯାଏନି?
ମମି ପଳେଇ ଆସିଲେ ଟିକେ, କହିଲେ ମତେ ନ କରିକି।
ଚକୁଳିଟା ତ ଗୋଲିଆ କରିକି ଖାଇବୁ, ଆଉ ଚକୁଳିଟା ଯଦି ଲୁଇ ଭଳିଆ ଚାରି ଗୁଣିଆ କରି ଖାଇବୁ, ତା ଟେଷ୍ଟ ବଦଳିଯିବନି? ଆଉ କାକୁଡ଼ିଟା ଲମ୍ବା କାଟିକି ଖାଇବୁ ମଡେଇକି, ଆଉ ଚେକାଟା ଖାଇବୁ।
ଆଉ କିଛି
ଖାଲି କାମୁଡ଼ି ଖାଇବୁ।
ଖାଲି ଗୋଟା ଖାଇବୁ।
ୟାପରେ ସାନନାନୀ ସମସ୍ତେ ମିଶିକି ଖାଇବେ, ଭିଡ଼ିଓ କରି, କାହିଁକିନା ମୁଁ ଆଗ ଖାଇଦେବି।
ଛୋଟ ଛୁଆଟା, ହଁ, ମାନେ ଝିଅ।
ଆରେ ତୁ ଜଣକୁ ସମ୍ଭାଳିଲେ ଆମେ ସମସ୍ତେ ଏକାଠି ଖାଇପାରିବୁ। ଏଇଟା ହଉଛି କଥା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମାମୁଁ ଉପରେ ଭଣଜା କେମିତି ହାତୀରେ ବସିଲା ଭଳିଆ ପୁରା ମହାରାଜ ବସିକି ଆସୁଛନ୍ତି। କି ଖୁସି! କଣ କହୁଛ ସୁଡୁଲ୍, ତମେ ପୁରା ଖୁସି? ଓହ୍ଲେଇ ପଡୁଛି।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଗୋଟେ ସ୍ପେଶିଆଲ ଥାଳି ମୁଁ ବନେଇଛି। କାହା ପାଇଁ କହିଲେ ସାନନାନୀଙ୍କ ପାଇଁ। ଆମେ ତ ସବୁଦିନ ସମସ୍ତେ ମିଶିକି ଡେଲି ଡେଲି ଖାଉଛୁ, ମାନେ ଯେତେବେଳେ ବି ଚିକେନ ଫିକେନ ହଉଛି।
ଯିଏ
କିନ୍ତୁ ସାନନାନୀ ତ ସବୁବେଳେ ଖାଇପାରୁନାହାନ୍ତି, ରହିପାରୁନାହାନ୍ତି, ସେଥିପାଇଁ ସ୍ପେଶିଆଲ ଥାଳିଟା ମୁଁ ସାନନାନୀଙ୍କ ବନେଇ। ସାନନାନୀ କେମିତି ଦେଖାଉଛି?
ଇସ୍, ପୁରା ଫୁଲ କରି।
ଫୁଲା ଫୁଲା ପଡି ସବୁ ପୁରା ସାଇଜ ହେଇଛି। ଆଉ ତରକାରୀଟା ବି ସମସ୍ତଙ୍କର ବଢା ହେଇଛି ଖଲିପତ୍ରରେ। ମୁଁ ବି ଖାଇଛି ଖଲି।
ମୁନା, ପସନ୍ଦ ହଉଛି?
ବଢିଆ ହେଇଛି।
ସମସ୍ତଙ୍କର ଟିକେ ମମି ଦେଖେଇ ଦିଅନ୍ତୁ।
ଏଇଟା ସାଇଜ ହେଇକି ରହିବ ବୋଲି ଅଧା ଭଙ୍ଗା ହେଇକି ରଖା ହେଇଛି।
ବିବେକ ବାବୁ, ଇଏ ବୁବୁନି ବାବୁ, ଇଏ କର କର ସାର୍, ଆଉ ଇଏ ରୀତିନା ମ୍ୟାଡ଼ାମ।
ବାପା ଖାଇଥିଲେ।
ସମସ୍ତେ ଏକା ସାଙ୍ଗରେ ଖାଇଲେ ଗୋଟେ ମାନେ ଆନନ୍ଦ ଲାଗେ। ଆଉ ସମସ୍ତେ ଖାଉଛନ୍ତି। ଆଉ କେମିତି ଲାଗୁଛି କୁହ?
ସମସ୍ତେ ସାନନାନୀ
ତ କଷା ଖାଇକି ଅଲରେଡି ସାର୍ଟିଫିକେଟ ଦେଇ ଦେଇଛି।
ଏଇନା ତରକାରୀ ଖାଇବେ ଆଉ।
ବଢିଆ ହେଇଛି।
ବଢିଆ ହେଇଛି।
ତ ଆପଣମାନେ କମେଣ୍ଟରେ କହିବେ ସାନନାନୀଙ୍କ ଥାଳିଟା କେମିତି ଲାଗିଲା। ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ନାହିଁ, 5:30 ହେଇଗଲାଣି। ତ ମୁଁ ଉପରୁ ଆସିଲା ଭିତରେ ସମସ୍ତେ ଚା ପିଇ ଦେଇଥିଲେ। ଏଇଟା ମୋର ଚାଟା ଟିକେ ବସିଛି। ଆଉ ଯେହେତୁ ଟିକେ ବର୍ଷା ବର୍ଷା ହଉଛି, ତା ପାଇଁ ମୁଁ ଚା ପିଉଛି। ଆଗରୁ ମୁଁ ପିଉନଥିଲି, ସତରେ ଆଗରୁ ପିଉନଥିଲି। ଏଇଠି ବୁବୁନି ପିଇ ସାରିଲେଣି ଚା, ପିଇକି ଲାଡୁ ଧରିଛନ୍ତି ପୁରା ଏକ ଗ୍ଲାସ୍ ଚା। ବୁବୁନି, ଚାଟା କି ଲାଗିଲା? ଏଇଟା ଆକ୍ଚୁଆଲି ମମି ଆଜି କରିଥିଲେ ଚାଟା, ମୁଁ ବନେଇନି। ନହେଲେ ମୁଁ ଭାବୁଥିଲି ମୁଁ ମିଛରେ କହୁଛି ବୋଲି। ମୁଁ ଯେଉଁଦିନ ବନାଏ ମୁଁ କୁହେ, ଆଉ ମୁଁ କୁହେନି। ଆଜି ମମି ବନେଇଥିଲେ, ଏଇଟା ମୁଁ ଖାଲି ଗରମ କରି ଆଣି ପିଉଛି। ଆଉ ହଁ, ସାନନାନୀ ଆଉ ସୁଡୁଲ୍ ଥିଲେ ଘରଟା ପୁରା ଘର ଭଳିଆ ଲାଗୁଛି, ପୁରା ଘୋ ଘୋ ନାଇଁ କି ମମି? ମମି ବାହାରିଲେ, ମମି ଏବେ ବାହାରିଲେ ସନ୍ଧ୍ୟା ଦେବାକୁ। ଆଉ ଚାଟା ପୁରା ମମି ଏକ ଗ୍ଲାସ୍।
ଏକ ଗ୍ଲାସ୍।
ବର୍ଷା ପାଗକୁ ଚା ପୁରା ଦେହଟା ତାଜା ଫିଟ୍ ଫାଟ।
ବୁବୁନି କହିଲା ତ ପଳେଇମି ବୋଲିକି। ମୁଁ କହିଲି ଏଟା ଚା ଟିକେ କରିଦେ, ଦେହଟା ପୁରା ତାଜା ହେଇଯିବ ପିଇକି।
ଆପଣ ଟିକେ କହିଦିଅନ୍ତୁ ସମସ୍ତଙ୍କୁ, ବୁବୁନି କିଏ ଆପଣଙ୍କ?
ମୋ ପୁଅ।
ସାନ ପୁଅ।
ମୋ ସାନ ପୁଅ। ପୁଅ ଆଉ
ପୁରା ମା ପୁଅ ଭଳିଆ ଦେଖାଉନାହାନ୍ତି? ଆଉ ବୁବୁନି ଏଇନା ପଳେଇବେ, ତାପରେ ଦେଖାଯାଉ କ'ଣ ଆମର କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି। ତ ସାଙ୍ଗମାନେ, ମମି ଏଇନା ମାର୍କେଟ ବାହାରିଛନ୍ତି। ଆଉ ମୁଁ ମମିକି ଶାଢ଼ୀଟା, ଏଇ ଶାଢ଼ୀଟା କାଢ଼ିକି ଦଉଛି ଯେ ମମି ଏଇଟା ଆଜି ପିନ୍ଧିକି ମାର୍କେଟ ଯିବେ, କଣ ଟିକେ କାମ ଅଛି। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ତ ଏତେ ଗଦେ ଗଦେ ଶାଢ଼ୀ ଅଛି, ସେଇଥିରୁ ମୋତେ ଏଇଟା ଭଲ ଲାଗିଲା। ଇଏ ବି ବହୁତ ସଫ୍ଟ ଅଛି। ଆଉ ଏଇ ଯୋଉ ଗରମ ହେଉଛି, ଏଇଟା ପିନ୍ଧି ଗଲେ ମମିକି ଟିକେ କମ୍ଫର୍ଟେବଲ ଲାଗିବ। ଆଜି ମମି କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଆସିଲା ପରେ ଦେଖେଇବି। ଏଇଠି ଆମର ମମି ବୋଧେ ପଳେଇ ଆସିଲେଣି। ହଁ, ମମି ତ ଆସିଲେଣି। ଆଉ ମମି କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ ଶାଢ଼ୀଟା ତ ମମିକି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ମମି କ'ଣ କ'ଣ ନେଇକି ଆସିଛନ୍ତି, ଆସନ୍ତୁ ଦେଖିବା। ଏଇଠି ଦେଖିବା, ଦେଖିବା। ମମି ଖୋଲିଲେ।
ଥିଲା ଆଉ ଥିଲା ବ୍ୟବହାର ସବୁ ଦେବାକୁ ତ। ଆଉ ଗୋଟେ ବଢିଆ ଜିନିଷ
ବ୍ୟବହାର ଦେବାକୁ ଥିଲା। ଟିକେ ଜୋରେ କହିବେ ମମି, ଶୁଭୁନେଇ ନହେଲେ।
ଗୋଟେ ବଢିଆ ଜିନିଷ ଆଣିଛି।
କ'ଣ ଏଇଟା? କାହା ପାଇଁ ଆଣିଛନ୍ତି? ମୋ ପାଇଁ ନା ଆପଣଙ୍କର?
ମୋର। ଗୋଟେ ପିସ୍ ଥିଲା।
ଓହୋ ହୋ, ଆପଣ ମୁଁ ନେବି, ମୁଁ ନେବି।
ତୁର ବଢିଆ।
ମୋର ଗୋଟେ ଦରକାର ଆମର।
ଆଣିକି ଆଉ ଗୋଟେ ଦବ।
ହୁଁ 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 ହଁ, ଆମର ଭାଙ୍ଗି ଯାଇଥିଲା ରୁଟି ସେକାଟା।
ଏଇଟା ନିହାତି ଏମର୍ଜେନ୍ସି ଥିଲା ଆମର। ରୁଟି ନଉଟିଲା ବେଳକୁ ଫୁଟି
ଆଉ ଗୋଟେ ଆସିବ ଆମର ହାଇଦ୍ରାବାଦ ପାଇଁ। ଆଉ କ'ଣ ଆଣିଛନ୍ତି?
ଟିକିଲି ଫିକିଲି ସବୁ ଆସିଛି।
ହଁ, ନାଇଁ, ଖୋଲୁନାହାନ୍ତି। ହଁ, ସବୁ ଟିକିଲି ଫିକିଲି ଆସିଛି। ଇଏ ସବୁ ଶାଢ଼ୀ ଆସିଛି। ୱାଓ, ଭଲ ଅଛି।
ଏଇ ଦବା ପାଇଁ ଥିଲା ତ ବ୍ୟବହାର।
ବ୍ୟବହାର। ଓହୋ, ଖାଲି ଏଇଟା ଟିକେ ଅଲଗା।
ଏଥିରେ କଣ ଆସିଛି ଏବେ ଆମେ ବା ଫ୍ୟାନଟା ବନ୍ଦ।
ଦେଖିବା।
ତ ଏବେ ଆସିଛି ଗୋଟେ
ହ୍ୱାଇଟ୍ ଟୋନ ପାଉଡର।
ଏଇଟା ସୁଡୁଲ।
ତାପରେ ଆଇଛି ଟିକେ ଦେଖିଆ।
ଲୁଇର ଦିଟା ଟିକିଲି ପ୍ୟାକେଟ।
ହଁ।
ଏଇ ସାଇଜଟା।
ଏଇଟା ବୋଧେ ମୋ ପାଖରେ ଅଛି। ହଁ, ଏଇଭଳିଆ ଅଛି। ଆଉ ଟିକେ ବଡ଼ ଦରକାର ଥିଲା।
ଆଉ ଟିକେ ବଡ଼ଟା ତାର ସରିଯାଇଥିଲା।
ସରିଯାଇଛି?
ମୁଁ ତ କହିକି ଆସିଛି।
ମୁଁ ବି ଏଇଟା ଲଗାଉଛି ବୋଧେ।
ସେଟା ମାଇଁକି ଦେଲେ ଖୋଲିଦେବେ।
ମୁଁ ଲଗଉଛି ଏଇଟା, ଦେଖ।
ଏଇଟା ସେଇ ସାଇଜଟା। ମୁଁ ସେଇଆ ଭାବିଲି, ଆଉ ନଥିଲା।
ହଁ, ଚଳେଇଦବା।
ଏଇଟା ସବୁ ଏଇଟା ସବୁ ଦବା ପାଇଁ ଆସିଛି।
ଏଇଟା ଗୋଟେ
ଆପଣମାନଙ୍କୁ ଗୋଟେ କଥା ଆମେ ଦେଖେଇନୁ, ମମି ଯୋଉ ମାର୍କେଟ ଯାଇଥିଲେ, ଆଉ ଆମକୁ ତ ମନେ ମନେ କହିଲେ, ଆମେ ପଚାରିଲୁ, ସାନାନୀ ପଚାରିଲେ କ'ଣ ଆଣିଛନ୍ତି ମୋ ପାଇଁ, ଆଉ ମମି କହିଲେ ନା କିଛି ନାହିଁ, କିନ୍ତୁ ଆଣିଥିଲେ। ଏଇଟା ହଉଛି, ଏଇଟା କାହାର? ଏଇଟା ସାନାନୀଙ୍କର ଟିକେ ଛୋଟା। ଆଉ ହଁ, ଏଇଟା ବଡ, ଏଇଟା ଛୋଟ, ଏଇଟା ମୋର, ଏଇଟା ସାନାନୀଙ୍କର।
ନା, ମୋର ଟିକେ ବଡ ଅଛି ନା। କେମିତି ଲାଗୁଛି କହିବେ କମେଣ୍ଟରେ।
କମେଣ୍ଟରେ କହିବେ।
ହାତରେ ଗଳେଇ ଦେ।
ହଁ, ବଢିଆ ଲାଗୁଛି ଚୁଡ଼ିଟା।
ମ୍ୟାଚିଂ କରିକି।
ଆଉ ଯେତେବେଳେ ମୁଁ ଭିଡିଓଟା ବନ୍ଦ କରିଦେଲି, ମୁଁ କହିଲି ବୋଧେ ଆମ ପାଇଁ ନୁହଁ, ଆଉ କିଛି ନାହିଁ।
ସାନାନୀ ଟିକେ ରାଗିଗଲା ସେଥିପାଇଁ ମୋ ଉପରେ।
ହଁ, ସାନାନୀ ଟିକେ ରାଗିଗଲେ। କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଠି ସାନାନୀ ବାପା ବସିଲେ ଖାଇବା ପାଇଁ, ଭଜା ଟେଷ୍ଟ କରିକି ବାପା।
ଆଗେ ଚିକେନ ରୁଟି।
ହଁ, ଆଗ ଚିକେନ ରୁଟି, ସକାଳରେ ଚିକେନ ଥିଲା। କେମିତି ଲାଗୁଛି ଭଜାଟା ସାନାନୀ?
ଭଜା ତ ମମିଙ୍କର ପୁରା ସବୁବେଳେ।
ମମି କରିନାହାନ୍ତି ଆଜି।
ତୁ କରୁଛୁ?
ଆଜି ମୁଁ କରିଛି।
ପୁରା ଏକଦମ ମମିଙ୍କ ଭଳିଆ ଭଜା କରିଛି।
ପୁରା ପୋଡ ପୋଡ।
ପୁରା ଗୋଟା ଗୋଟା।
ବାପାଙ୍କୁ ଭଲ ଲାଗୁଛି?
ବାପାଙ୍କର ତ ସେଇଟା favourite।
ବାପାଙ୍କର ତ ଏଟା ପ୍ରିୟ। ମାନେ ଆମେ ଏଇନା ମସୁରୀ ଫସୁରୀ ସବୁ ଟଙ୍ଗା ଟୁଙ୍ଗି ସରିଗଲାଣି, ଆମେ ଯାଉଛୁ ଏଇନା ଶୋଇବୁ। ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।